ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟନାଗଡ଼ ଏଡିଜେ କୋର୍ଟରେ ହାଜର ହେବା ସହିତ ପରିତ୍ରାଣ ସାକ୍ଷୀ ଦେବାକୁ କୋର୍ଟରେ ହାଜର ହୋଇଛି। ପୂର୍ବରୁ 63 ଜଣଙ୍କ ସାକ୍ଷୀ ବୟାନ ରେକର୍ଡ ସହ ସାକ୍ଷ୍ୟ ପ୍ରମାଣ ଦଲିଲ ଆଧାରରେ ପୁଞ୍ଜିଲାଲକୁ 245ଟି ପ୍ରଶ୍ନ ପଚାରି ବୟାନ ରେକର୍ଡ କରିଥିଲେ ଏଡିଜେ କୋର୍ଟ। ତେବେ ପୁଞ୍ଜିଲାଲଙ୍କ ନିଜ ସାକ୍ଷ୍ୟ ଗ୍ରହଣ ଅଛି। ତେବେ ସରକାରୀ ଓକିଲଙ୍କ କହିବା ଅନୁସାରେ ଅଭିଯୁକ୍ତ ପୁଞ୍ଜିଲାଲ ନିଜେ ନିଜର ବୟାନ ଦେଇଛି। କୋର୍ଟକୁ ସେ ନିର୍ଦ୍ଦୋଷ ଥିବା କହିଛି। ପୁଞ୍ଜିଲାଲ ଉପରେ ଲାଗିଥିବା ଦୋଷକୁ ଖଣ୍ଡନ କରିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ସେପରି ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ରଙ୍କ କହିବା ଅନୁସାରେ ପୁଞ୍ଜିଲାଲ ନିଜର ବୟାନ ଦେଇଥିବା ବେଳେ ସେ ନିର୍ଦ୍ଦୋଷ ଥିବା କଥା କହିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ହେବ ବୋଲି ମଧ୍ୟ କହିଛନ୍ତି। ସୂଚନା ଅନୁସାରେ 2018 ମସିହା ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବ ବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ନବବିବାହିତ ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲା। ସଂଯୁକ୍ତାଙ୍କ ପୁଅ ସୌମ୍ୟଙ୍କ ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିବା ବେଳେ ପୁଞ୍ଜିଲାଲ ଏକ ଗିଫ୍ଟ ଦେଇଥିଲା। 23 ତାରିଖ ଦିନ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ରହିଛି।
ଆଜି ଡିଫେନ୍ସ ଲାଗିଥିଲା। 315 ସିଆରପିସିରେ ପିଟିସନ୍ ଦିଆଯାଇଥିଲା to adduce evidence through the accused defence evidence ଦେବା ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ। ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।
ଆଜି ପୁଞ୍ଜିଲାଲ ମେହେର ତାଙ୍କର ନିଜର ସାକ୍ଷ୍ୟ ନିଜେ ଦେଇଛନ୍। ତ ଏଥିରେ ସେ ତାଙ୍କର ସାକ୍ଷ୍ୟ ରଖବାର୍ ଲାଗି ଯାଇକରି ନିଜେ ନିଜର ଡିଫେନ୍ସ ୱିଟନେସ୍ ଭାବରେ ସେ ତାଙ୍କର କଥା ରଖିଛନ୍ତି। ଆଉ ଏଥିରେ ପ୍ରାୟ 2-2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ସେ ଯାହା କହିଲେ, ଯାହା କିଛି କହିଲେ, ଆଉ ଏଇଟା ଆମେ ତ କହିବା ପାଇଁ ଅଧିକୃତ ନୋହୁଁ, ତଥାପି ଏତିକି କହିବି, ସେ ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ ଆଉ ଏଇ ମାନେ ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକିରି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।